ଗାଡ଼ିରେ। ଏଇ ଭାଇ କ୍ୟା? ହଁ, ମାର ମାର। ଓ ଓ ଓ, what's the feeling, bro? ଭାଇ ମାନେ ଘରୁ ଆଇଲା ବେଳକୁ ମୋର ତିନିଟା ସେଲ୍ ଥିଲା, ଏବେ ଜଷ୍ଟ ଟିକେ ରେଭ୍ କଲି, ଏକାଥରେ ଦିଟା ସେଲ୍, ଗୋଟେ ଦୁଲୁକିନା କମିଲେ ଦିଟା ସେଲ୍, ଆଉ ଗୋଟେ ସେଲ୍ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଦେଖା ହେଇଗଲା ଆମେ ଆମର ଗୋଟେ ନୂଆ ଗୋଟେ ମୋଟୋ ଭ୍ଲଗ୍ରେ। ତ ଏତେ ମାନେ ପାଖାପାଖି 10 ଦିନ ହେଇଗଲାଣି ମୁଁ କ୍ୟାମେରା ଅନ୍ କରିନି କି ଭିଡ଼ିଓ ବି ବନେଇନି, କ୍ୟାମେରା କେବଳ ଉଠେଇନି କହିବାକୁ ଗଲେ ଚଳେ। ଏବେ ବି ମାନେ ମୁଁ କ୍ୟାମେରାଟା ଡାଇରେକ୍ଟ ଗୋପ୍ରୋ ଲଗେଇଲି, ମୁଁ ଯାଉଛି ଗୋଟେ ଭିଡ଼ିଓ ବନେଇବାକୁ। ଆଜି ମୁଁ ଭାବିଛି ମୋ ଗାଡ଼ିରେ ଆକ୍ରାପୋଭିକ୍ ଲଗେଇବି ଏକ୍ଜଷ୍ଟଟା। ତ ସେମିତି କିଛି ପ୍ଲାନିଂ ନଥିଲା ଆକ୍ରାପୋଭିକ୍ ଏକ୍ଜଷ୍ଟ ଲଗେଇବାର, ବଟ୍ କ'ଣ କରିବା, ଭାବିଲି ଟିକେ ଲଗେଇଦେବା ଆକ୍ରାପୋଭିକ୍ ଏକ୍ଜଷ୍ଟଟା। ତ ଯାଉଛି ସେଥିପାଇଁ ଆକ୍ରାପୋଭିକ୍ ଏକ୍ଜଷ୍ଟଟା ଲଗେଇବା ପାଇଁ। ଆଉ ଆଙ୍ଗେଲ ତ ଠିକ୍ରେ ଆସୁନଥିବ ମୋତେ ଲାଗୁଛି, କାହିଁକିନା ପୁରା ସେଟଅପ୍ ଖୋଲିକି ଥୋଇ ଦେଇଥିଲି, ଏବେ ଖାଲି ମାନେ ତରବରରେ ଲେଟ୍ ହେଲାଣି ବୋଲି ସେମିତି ଫିଟିଂ କରିଦେଇକି ଜଷ୍ଟ ଧରିକି ପଳେଇ ଆସିଲି। ବଟ୍ ମାନେ କହିଲେ ସେଟଅପ୍ କିଛି ବି ବନେଇନି ଠିକ୍ସେ, ସେମିତି ଗୋପ୍ରୋଟା ଲଗେଇ ଦେଇକି ପଳେଇ ଆସିଛି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ପାଖାପାଖି 10 ଦିନ ପରେ ଭିଡ଼ିଓ ଆସିବ, ଆପଣ 10 ଦିନ 11 ଦିନ ପରେ ଆପଣଙ୍କ ପାଖକୁ ଭିଡ଼ିଓ ଆସିବ। ତ ଚାଲ ଯିବା ଏବେ ଆକ୍ରାପୋଭିକଟା ଲଗେଇକି ଆସିବା ଆଉ ଲଗେଇବା, ଆଉ ସାଉଣ୍ଡଟା କେମିତି କ'ଣ ଆସୁଛି ଆପଣମାନେ ସବୁ ଚେକ୍ କରିବେ। ଆଉ ମୋତେ ତ ମାନେ ମୁଁ ପୁରା ଏକ୍ସାଇଟ୍ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଲଗାଉଛି ନା ଆକ୍ରାପୋଭିକ୍ ମୋ ଗାଡ଼ିରେ। ଏଇ ଭାଇ କ୍ୟା ଗାଡ଼ିରେ, ଏଇ କି ହାରାମିଗିରି କରୁଛନ୍ତି ରେ। ତ ଚାଲ ଯିବା ଆମର ଆକ୍ରାପୋଭିକଟା ଲଗେଇବା। ମୁଁ ପୁରା ଏକ୍ସାଇଟ୍ ହେଇକି ଅଛି ଆକ୍ରାପୋଭିକର ସାଉଣ୍ଡଟା କେମିତି ଆସିବ, କାହିଁକିନା ପୁରା ରିଅଲ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଶୁଣିବାକୁ ଯାଉଛି। ଚାଲ ଗାଡ଼ିଟା ଧୋଇବା, ଗାଡ଼ିଟା ପୁରା ମଇଳା ହେଇକି ଅଛି, ଗାଡ଼ିଟା ଧୋଇବା ଆଉ ପଲିସ୍ ଟିକେ ମାରିଦେବା, ଆଉ ପଲିସ୍ ମାରିକି ତାପରେ ଲଗେଇବା ଆକ୍ରାପୋଭିକଟା। ଆଉ ଅଲଗା ପ୍ରକାର ସାଉଣ୍ଡ ଆସିବ। ଏବେ ମାନେ ବେଶୀ ଦିନ ମୁଁ ରଖିବି ନାହିଁ ଆକ୍ରାପୋଭିକ୍ ଲଗେଇକି, ଅଳ୍ପ ଦିନ ରଖିବି, ବଟ୍ ଲଗେଇବି। ଆଉ ଆରେ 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 ଆରେ, କ'ଣ ହେଲା କ'ଣ ହେଲା?
ये क्या हुआ?
ଆରେ ହେଲା କ'ଣ? ଓହୋ ହୋ ଓ ଭାଇ, ଏତେ ଦିନ ପରେ ମାନେ ଭିତରେ ପୁରା ମସ୍ତ ଲାଗୁଛି। ଆକ୍ରାପୋଭିକଟା ଲାଗି ସାରିଲା ପରେ ଆହୁରି ବି ମସ୍ତ ଲାଗିବ, କିଛି ଟେନସନ୍ ନାହିଁ। ତ ଖରା ଯୋଉ ପ୍ରକାର ହଉ ଜଲ୍ଦି ବାହାରି ହଉନି, ସେଥିପାଇଁ ମୁଁ ଟିକେ ଲେଟ୍ରେ ବାହାରୁଛି ଘରୁ ଏବେ। କିଏ ରେ
ମତେ ଡାକିଲା, ମତେ ନୁହଁ।
ମତେ ଡାକିଲା?
तुम्हारा फैन हूँ।
हमारा ब्लॉग्स का फैन है वो मिस्टर संजू।
ତ ଭାଇ
ହଁ, ଏବେ ମନେ ପଇଲା କି?
ଏଇଟା ରହିଲା ଆମର ଆକ୍ରାପୋଭିକ୍, ଏଇଟା ଆଜି ଫିଟ୍ କରିବା ବାଇକ୍ରେ। ତ ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି। ଆଉ ଚାଲ ଯିବା ଲଗେଇଦେବା ଆଜି ଆକ୍ରାପୋଭିକଟା, ଆଉ ସାଉଣ୍ଡଟା କେମିତି ଆସିବ ଆପଣ ଚେକ୍ କରିବେ, ପୁରା ଅଲଗା ପୁରା ଖତରନାକ ସାଉଣ୍ଡ ଆସିବ, ନହେଲେ ନାହିଁ କାଟିଦେବା।
ଆପଣମାନେ କମେଣ୍ଟ କରିବେ ଯଦି ଭଲ ଲାଗିଲା ରଖିବା, ନହେଲେ କାଟିଦେବା।
ଓକେ ଚାଲ, ଏଇଟା ରହୁଛି ଆମର ଆକ୍ରାପୋଭିକ୍, ଆଉ ପୁରା ଷ୍ଟକ୍ ସାଇଲେନ୍ସର ବି ଲାଗିଛି। ଏଇଟା ହେଉଛି ଷ୍ଟକ୍ ରହୁଛି ଆମର, ଆଉ ଏଇଟା ହେଉଛି ତାର ବେଣ୍ଡ ଫାଇ, ପୁରା ଫୁଲ୍ ସିଷ୍ଟମ୍ ଆକ୍ରାପୋଭିକର ପୁରା ଫୁଲ୍ ସିଷ୍ଟମ୍ଟା ଲାଗିବ। ଆଉ ଗାଡ଼ି ତ ପୁରା ଦେଖିବ ତ ପୁରା ରଦିଆ ହେଇକି ଅଛି, ପୁରା ସଫା କରି ଲଗେଇଦେବା। ଆଉ ଯେଉଁ ଆକ୍ରାପୋଭିକ୍ ଲଗେଇବା କାମ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଆମର କ'ଣଟା, ଫାଷ୍ଟ ଆମର ସେପଟେ ଗୋଟେ ଫାଇବରଟେ ଖୋଲା ହେବ, ତାପରେ ଆମର ଲଗେଇବା। ଆଉ ତ ଭାଇମାନେ ଆମର ଏବେ ସାଇଲେନ୍ସରଟା ବାହାରି ପଡ଼ିଲା, ଏବେ ଲଗା ହବ। ଇସ୍, ଏବେ ଲଗା ହବ ଆମର ଆକ୍ରାପୋଭିକଟା।
ମୋ ଚ୍ୟାନେଲ
ଆଉ ଟମାଟୋ ଲଗେଇଲା ଦିନ ଭିଡ଼ିଓଟା ବନିଲନି,
ମତେ ଇଚ୍ଛା ହଉନି ଭିଡ଼ିଓ କରି।
ଏ ଆଗ ଫାଇବରଟା ଖୋଲିବ କି
ହେଇଯିବ, ହାତ ଗଳି ଯାଉଛି।
ପାଇଯାଉଛ ତ?
ଗରମ ଅଛି ଟିକେ, ଚଳେଇଦେବା।
ତ ଭାଇମାନେ ଆଗ ଫାଇବର ଖୋଲିବା କିଛି ଆବଶ୍ୟକ ନାହିଁ ଭାଇ କହୁଛନ୍ତି, ସେଠୁ ଆମର ବେଣ୍ଡ ପାଇପଟା ଡାଇରେକ୍ଟ ହାତ ପାଇବ ତାଙ୍କର ଖୋଲି ହେଇଯିବ। ଆଉ ଆମର ବାହାରି ପଡ଼ିଲା ଆମର ପୁରୁଣା ଏକ୍ଜଷ୍ଟ, ଷ୍ଟକ୍ ଏକ୍ଜଷ୍ଟ ଏଇଟା।
ଭିଭୋଟା ଥୋଇ ଯାଉ ନଉନି କେଜାଣି, ନୂଆଟା।
ଦଉନି କାଇଁ ଭାଇମାନେ ଆମର ବାହାରି ପଡ଼ିଲା ଷ୍ଟକ୍। ଆମେ କେତେ ଭାରି ହଉଛି ବେ ରାଜେଶ, ଏଟା କେତେ ଭାରି ହଉଛି ବେ, କେତେ ଭାରି ହଉଛି ଧରୁନି ଯେ ଭାଇ, ଏଇଟା କେତେ ଭାରି ହଉଛି ଏଟା ଧରୁନୁ, କେତେ ଭାରି ହଉଛି ଏଟା ଦେଖେ। ଏପଟୁଆ ଏପଟୁଆ, ଗୋଟା ହାତରେ ଗୋଟା ହାତରେ ଗୋଟା ହାତରେ, ଏବେ କେତେ ଭାରି ହଉଛି ନା ଭାଇ, ପ୍ରବଳ ଭାରି ହଉଛି ଏକ୍ଜଷ୍ଟଟା।
କନଭର୍ଟର ଅଛି ନା, କ୍ୟାଟାଲିଟିକ୍ କନଭର୍ଟର ଅଛି ନା।
ଆଁ ହଁ, ଷ୍ଟକ୍ ନଙ୍ଗା ଭାରି ହଉଛି। ତ ଏ ସଞ୍ଜୟ ଏମିତି ସାଉଣ୍ଡଟା ଲଗେଇବା କି?
ମାରିବି କିଛି ହବନି।
ଥାଉ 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 ଥାଉ। ପାଣି ଫୋଟକା।
କାନ କିଛି ଶୁଣାଯିବନି ଏମିତି କିନେ।
ଏଇଠି ତୁ ଏଇଠୁ ତେଲ ପଡ଼ିକି ଏଇଠୁ ଖାଲି ବୁଲିକି ଆସିବୁ, ତେଲ ସାଉଣ୍ଡ
ଗୋଟେ ସେଲ୍ ସାଙ୍ଗେ ସାଙ୍ଗେ କମିଗଲା ଭାଇ।
ଭଲ ହେଇଛି।
ମାନେ ଘରୁ ଆଇଲା ବେଳକୁ ମୋର ତିନିଟା ସେଲ୍ ଥିଲା, ଏବେ ଜଷ୍ଟ ଟିକେ ରେଭ୍ କଲି, ଏକାଥରେ ଦିଟା ସେଲ୍, ଗୋଟେ ଦୁଲୁକିନା କମିଲା ଦିଟା ସେଲ୍, ଆଉ ଗୋଟେ ସେଲ୍ ଅଛି। ଏଇ ସାଉଣ୍ଡ ରଖିବ ବୋଲେ ଘରେ ମାରି ପକେଇରେ ବାବା, ଏଇ ସାଉଣ୍ଡ ରଖିବି ବୋଲେ।
ଏଇ ଗାଡ଼ିଟା ଦେଖି ସବୁଠୁ ମସ୍ତ ଲାଗୁଛି।
ମାନେ ଫାଇନାଲି ଲାଗିଗଲା ଆମର ଆକ୍ରାପୋଭିକ୍। ତ ଏବେ ଚେକ୍ କରିବା ସାଉଣ୍ଡଟା, ଯିବା ଗୋଟେ ରାଇଡ୍, ଗୋଟେ ରାଇଡ୍ ମାରିକି ଆସିବା, କେମିତି ଲାଗୁଛି ସାଉଣ୍ଡ ଆପଣ ତ କହିବେ। ଆଉ ଗାଡ଼ିଟା ଦେଖିବା ପାଇଁ ସେକ୍ସି ଲାଗୁଛି। ଓ ଭାଇ,
ଜଲ୍ଦି ଜଲ୍ଦି ଆସବେ, 6ଟା 15 ପଡ଼ିଗଲାଣି।
ସରିଲା ସରିଲା।
ଠିକ ଅଛି, ମାନେ ତୁ ଆଇଲେ ଦବୁ ଏଇନା, ମୁଁ ଗଲେ ତତେ 9 ଦେବି।
ଏଇଟା ହଉଛି ଡିବି କିଲରଟା ଆମର, ସେଇ ଯୋଉ କଣା ହୋଲ୍ ଦେଖୁଛନ୍ତି, ସେଇଟା ହଉଛି ଡିବି କିଲରଟା।
ତୁ ଆଉଛୁ କେବେ 16 ଟଙ୍କାରେ?
ସେଇଟା ଯଦି କାଢ଼ିଦେବେ ପୁରା ଏକାଥରେ ପୋଲିସ ନ ଧରି ଆସିଲେ ଧରିବ, ଆଉ ଡାକିକି ଧରିବ ପୋଲିସ।
କଣ କହିଲୁ? ତୁ ଆସେ, ତୁ ହାବେ।
ହଁ, ମାର ମାର। ଓ
ଦେଖିଲୁ କେତେ କମ ସାଉଣ୍ଡ ହଉଛି?
ହଁ, ଜାଲେ କମ୍ ସାଉଣ୍ଡ ହଉଛି। ଆଉ ନିଆଁଟା ରାତିରେ ବାହାରିବ, ରଗଟା ପୁରା ଗାଡ଼ି ପୁରା ନିଆଁ, ଇଞ୍ଜିନଟା ହିଟ୍ ହେଲେ ବାହାରିବ।
ନିଆଁଟା ବାହାରିବ ନା ବାହାରିବ?
ଏବେ ଆ ପରେ ସାଉଣ୍ଡଟା ଶୁଣ, କାଟି ଦିଅ ଟିକେ।
ଏବେ ଆମର ଡିବି କିଲର ବାହାରି ପଡ଼ିଲା। ତ ୟା ପରେ ମୋଡ଼ିଆ ସାଉଣ୍ଡ ଦେଖିବା ଆପଣ କେମିତି ହବ। ଧରେ ବାବା।
ଏବେ ଦେଖିଲୁ, ଏବେ ହଉଛି ସାଉଣ୍ଡ। ଆରେ ବାସଟା ମଜା ଲାଗୁଛି ନା ନାଇଁ କଣ? How was the feeling?
ମୋ ସ୍ଲିପ୍ କରିଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା।
କେନ୍ତା ଲାଗମା ଏନ୍ତା ନା?
ଏନ୍ତା ନାଡ଼ସ୍ତ ନଡୁ। ହ୍ୟାଲୋ।
ତ ଚାଲ। ହଁ, ଏଇଟା ଏବେ ଠିକ୍ ସାଉଣ୍ଡ ଆସୁଛି। ଏବେ ସେତେ ମାନେ ସେତେ ବିଜାରିଆ ସାଉଣ୍ଡ ଆସୁନି କି? ହଉ ଭାଇ, ବ୍ୟାକ୍ ଫାୟାର ମାରୁଛି, ବ୍ୟାକ୍ ଫାୟାର। ଓ ସାଉଣ୍ଡଟା ଫିଲ୍ କର, ବ୍ୟାକ୍ ଫାୟାର ମାରୁଛି, ବ୍ୟାକ୍ ଫାୟାର। ଓହୋ, ଠିକ୍ ଠାକ୍। ଏଇଟା ଏବେ ଠିକ୍ ସାଉଣ୍ଡ ଆସୁଛି, ମାନେ ସେତେ ବି। ଓହୋ ଭାଇ, ଛାଡ଼, ଗାଡ଼ିଟା ପୁରା ସାମ୍ନାକୁ ପଳେଇ ଆସିଲା। ତ ଏବେ ଯୋଉ ସାଉଣ୍ଡଟା ଆସୁଛି, ମାନେ ସେତେ ବି ମାନେ ଇରିଟେଟିଂ ସାଉଣ୍ଡ ଆସୁନି। ମାନେ କ'ଣ, ସେତେବେଳେ ଡିବି କିଲର ଲାଗିନଥିଲା, ଏତେ ଜୋରେ ଭାଇ ସାଉଣ୍ଡ ହଉଥିଲା, ଅଲଗା ପ୍ରକାର। ଓ ଓ, what's the feeling, bro? ଏବେର ସାଉଣ୍ଡଟା ପୁରା ମସ୍ତ ସାଉଣ୍ଡ ଆସୁଛି ଭାଇ, ପୁରା ଅଲଗା ପ୍ରକାର ସାଉଣ୍ଡ ପୁରା। ମୁଁ ଆଗେ ରହି ତମ ସାଉଣ୍ଡଟା ଚେକ୍ କରିଦେବି କେମିତି ସାଉଣ୍ଡ ଆସୁଛି ଭାଇ। ପୁରା ଅଲଗା ପ୍ରକାର ସାଉଣ୍ଡ ଆସୁଛି, ମୁଣ୍ଡ ଖରାପ ସାଉଣ୍ଡ ଆସୁଛି। ଫ୍ଲାଏ ବିନା ଫ୍ଲାଏ ବାଇଟା ଯେତେବେଳେ ନେଲି ବିନା ଡିବି କିଲରରେ, ସେତେବେଳେ କେବଳ ଆପଣଙ୍କୁ ସାଉଣ୍ଡଟା ଶୁଣେଇବି, କାହିଁକିନା ସେତେବେଳେ କ'ଣ ହେଇଥିଲା କହିଲେ, ମୋର ଆଙ୍ଗେଳା ତଳକୁ ହେଇଥିଲା। ଏବେ ଦେଖ ସାଉଣ୍ଡଟା ମୁଁ ଶୁଣୁଛି କେମିତି ଆସୁଛି ସାଉଣ୍ଡଟା। ଏବେ ଲାଗିଛି, ଡିବି କିଲର ଲାଗିଯାଇଛି, ଏବେ ସାଉଣ୍ଡଟା ଶୁଣ ଭାଇ। ଏତେ ଲାଉଡ, ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଲାଉଡ ବୋଲି। କିନ୍ତୁ ଡିବି କିଲର ଲାଗିଲେ, ଡିବି କିଲରଟା ଲାଗିଗଲେ ମାନେ ଆରଟା ଅପେକ୍ଷା ଯାହାହେଲେ ବି କମ୍ ଲାଉଡ ରହୁଛି। ନହେଲେ ବିନା ଡିବି କିଲର ଏତେ ଜୋର ସାଉଣ୍ଡ ଭାଇ, ମୁଁ ମାନେ ମାନେ ମୁଣ୍ଡ ବିନ୍ଧିଲା। ଗୋଟେ ମିନିଟ୍ର ରାଇଡ୍, ଗୋଟେ ମିନିଟ୍ 40 ସେକେଣ୍ଡ 45 ସେକେଣ୍ଡର ରାଇଡ୍ଟା ମୋ ମୁଣ୍ଡ ବିନ୍ଧିଲା। ଏଇଟା ବେଶୀ ଲାଉଡ୍ ନାହିଁ, ଏଇଟା ଆମର ବେଶୀ ଲାଉଡ୍ ନାହିଁ କି ବେଶୀ ବି ମାନେ କମ୍ ଲାଉଡ୍ ନାହିଁ, ମାନେ ଆଭରେଜ୍ ଠିକ୍ଠାକ୍ ଏଇଟା। ତ ଏଇଟା ଚଲେଇବାକୁ ମଜା ଲାଗୁଛି। ଓ ଯେତେବେଳେ ଆମର ଗିଅରଟା ସିଫ୍ଟ ହଉନି, ସେତେବେଳେ ଫୁଟ୍ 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 ଏମିତି ସାଉଣ୍ଡ ହେଉଛି, ଫୁଟ୍ ଫୁଟ୍ ଫୁଟ୍। ଓ ଭାଇ, ରିଆକ୍ସନ୍ ବି ମିଳୁଛି ଠିକ୍ ସେ। ଓ ଭାଇ, ଅଲଗା ଲେଭେଲର ଖୁସି ମିଳୁଛି ଭାଇ, ଅଲଗା ଲେଭେଲର ଖୁସି, ମାନେ ଇମାଜିନ୍ କରି ହଉନି। ମା ଗୋଟେ କ'ଣ କହିଲେ? ମୁଁ ଯିବି ଏଇ ଯୋଉ ଆମର କେନାଲ ଛକ, ଏଇଠିକି ଯିବି, ଏଇ ମୁହଁକୁ। ହଁ, ମୁଁ ଗାଡ଼ି ସଜାଡ଼ କରିବାକୁ ଆସିଥିଲି, ସାଉଣ୍ଡ ଉଠିଲା, ଏଇଟା ଦେଖିବାକୁ ଆସିଥିଲି ନା ମୁଁ ଏଇ ଆଗକୁ ଯାଉଛି। ତ ସାଙ୍ଗମାନେ, ଏବେ ଦେଖ ଫ୍ଲାଇବାଇଟା ନେବା, ରହିଯ ଟିକେ, ଏଇ ମାର୍କେଟଟା କ୍ରସ୍ ହେଇଯାଉ, ତାପରେ ନେବା ଫ୍ଲାଇବାଇଟା। ଏବେ ଦେଖ ଭାଇ, ମୁଣ୍ଡ ଖରାପ ସାଉଣ୍ଡ, ମଜା ଆସିଗଲା ପୁରା ଆକ୍ରାପୋଭିକ ଲଗେଇକି ଆଜି। କେମିତି ଲାଗୁଛି? ହଁ, ଆବେ କେମିତି ଲାଗୁଛି?
ହସ।
ଓ ଭାଇ, ଓ ଭାଇ, ଭାଇ କି ସାଉଣ୍ଡ ନା, ଅଲଗା ପ୍ରକାର ସାଉଣ୍ଡ। ଓ ଭାଇ, ଭାଇ ଯୋଉ ଫିଲିଙ୍ଗସ୍ ଆସୁଛି ନା, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି।